ଯିବା ଆଜ୍ଞା, ଟିକେ ପରିଚୟ ଦେବେ।
Nirakar Swain, 5 number ward councillor, Kendrapara municipality.
ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ରଥ ବୁଲୁଛି ଆପଣଙ୍କ ୱାର୍ଡରେ, କିଭଳି ଆୟୋଜନ କରାଯାଇଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଆଜି ରହିଲା?
ନା, ଆୟୋଜନ ତ ସବୁଦିନ ଏଇଟା ହେଉଛି, ଇଏ ହେଉଛି କେନ୍ଦ୍ରାପଡ଼ା, ସେ ଶ୍ରୀ ବଳଦେବଜୀଙ୍କର ଏ କ୍ଷେତ୍ର, ବଳଦେବଜୀଙ୍କ କ୍ଷେତ୍ର, ବଡ଼ ଭାଇ କ୍ଷେତ୍ରକୁ ସାନ ଭାଇ ଆସିଛି, ଯେ କି ପରିକ୍ରମା ଆଜି ହେଉଛି, ଯେଉଁ ଆମର ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ହେଉଛି, ପରିକ୍ରମା ରଥ ବୁଲୁଛି, ଏଥିରେ ସମସ୍ତେ ସାମିଲ ହେଉଛନ୍ତି। ମାନେ ଯେମିତି ଭାବୁଛନ୍ତି କି ଯେ ଆମେ ବଡ଼ ଦାଣ୍ଡରେ ରଥ ଗଡ଼ୁଛି, ଆମେ ଠାକୁରଙ୍କୁ ଦର୍ଶନ କରୁଛୁ। ଏବଂ ସମସ୍ତେ ଯେଉଁ ବୁଢ଼ା ଲୋକମାନେ, ବୁଢ଼ୀ ଲୋକମାନେ ଯାଇପାରୁନଥିଲେ, ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ, ସେ ଆଜି ଯେମିତି ଭାବୁଛନ୍ତି ଠାକୁର ଆମ ପାଖକୁ ଆସିଛି ଏବଂ ସେ ଏତେ ଭାବ ବିହ୍ୱଳ ହେଇପାରୁଛନ୍ତି ଯେ କି ଏଇଟା ଗୋଟେ ଖୁସିର, ମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାଟି କରିଛନ୍ତି, ଏଥିରେ ସମସ୍ତେ ସାମିଲ ହେଉଛନ୍ତି ଏବଂ ଦଳବର୍ତ୍ତୀ ନିର୍ବିଶେଷ ଏଥିରେ କିଛି ନାହିଁ।
ନିର୍ବିଶେଷରେ,
ଏଥିରେ ଏଇଟା ହେଉଛି ଆମର ଓଡ଼ିଶାର ଠାକୁର, ଏଇଟା ବିଶ୍ୱର ଠାକୁର, ଇଏ କାହାର ଜଣଙ୍କର ବି ଠାକୁର ନୁହେଁ। ଏକ ଦଳ ବଳ ନିର୍ବିଶେଷରେ ସମସ୍ତେ ସାମିଲ ହେଉଛନ୍ତି ଏଥିରେ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, ଜ୍ୟୋତିଠୁ ଆରମ୍ଭ କରି କ'ଣ କ'ଣ କେମିତି ପ୍ରସ୍ତୁତି କରାଯାଇଥିଲା?
ଆମ ମାନେ ପ୍ରସ୍ତୁତି ଆମେ କିଛି କରିନୁ, ସମସ୍ତେ କରିଛନ୍ତି, ଘରେ ଘରେ କରିଛନ୍ତି। ମା ମାଉସୀ ବହୁତ ମାନେ ଝୋଟି ପକେଇଛନ୍ତି, ଚିତା ପକେଇଛନ୍ତି, ଗାଁକୁ ସଜେଇଛନ୍ତି, ଫୁଲରେ ସଜେଇଛନ୍ତି ଏବଂ ପ୍ରତି ଘରୁ ଘରୁ ସେମାନେ ଦୀପ ଆଳତି କରୁଛନ୍ତି। ତାଙ୍କର ଗୁଆ, ଚାଉଳ, ନଡ଼ିଆ ଆଉ ତାଙ୍କର ସକ୍ଷମ ଅନୁଯାୟୀ ତାଙ୍କର ଅର୍ଥ ସମସ୍ତେ ସେ ଜଗନ୍ନାଥଙ୍କ କ୍ଷେତ୍ରରେ କେମିତି ଆମେ ଟିକେ ସାମିଲ ହେବୁ, ସେ କ୍ଷେତ୍ରରେ ସମସ୍ତେ ମାନେ ଇଏ ଅଛନ୍ତି, ତତ୍ପର ଅଛନ୍ତି।